ଏଭର୍ ଲୋକ। ଆଜିର ମନୁଷ କାଲକେ ନେଇ ଜାନିକିରି ଫେର୍ ବି କମଉଛେ ଧନ। ଲାଖ ଲାଖ ଟଙ୍କା କମାଲେ ବି କେଭେ ନାଇଁ ବୁଝୁଛେ ତାର ମନ, କେଭେ ନାଇଁ ବୁଝୁଛେ ତାର ମନ। ଘର କୁଟୁମ ଛାଡ଼ି ପଇସା କମାନେ ଲାଗି ପଡ଼ିଛେ ମନୁଷ ସକାଳ ପୁଆନୁ ବେଲ ବୁଡ଼ା ତକ୍। ଘର କୁଟୁମ ଛାଡ଼ି ପଇସା କମାନେ ଲାଗି ପଡ଼ିଛେ ମନୁଷ ସକାଳ ପୁଆନୁ ବେଲ ବୁଡ଼ା ତକ୍। ହେ ପଇସା ଦେଇ ଗାଡ଼ି ଦଉଛେ ବିଲ୍ଡିଂ ଘର ଆରୁ ଚମକେଇ ଦଉଛେ ଚକ୍ ଚକ୍, ଚମକେଇ ଦଉଛେ ଚକ୍ ଚକ୍। ପଇସା କମାନେ ଜୁଟି ଯାଇଛେ ମନୁଷ, ନାଇଁ ଜାନବାର ଘରର କିଛି ସୋର ସୁତର। ପଇସା କମାନେ ଜୁଟି ଯାଇଛେ ମନୁଷ, ନାଇଁ ଜାନବାର ଘରର କିଛି ସୋର ସୁତର। ସାଙ୍ଗମାନର ସାଙ୍ଗେ ତାର ପୁଅ ମଜା କରୁଛେ ହୋ, ହେଇଛେ ପରେ ତାର ବତର, ହେଇଛେ ତାର ବତର। ବୁଆର ପଇସା ଇଟା ମୋର କେ ଯାଏ ଆଜ ବୋଲି ଜୁଆନ ପିଲା ଆଜ ଯେନ୍ କରୁଛେ ମଜା। ବୁଆର ପଇସା ଇଟା ମୋର କେ ଯାଏ ଆଜ ବୋଲି ଜୁଆନ ପିଲା ଆଜ ଯେନ୍ କରୁଛେ ଇ ମଜା। ଆମେରିକା ଲେଖା ଦେଶେ ଜନ୍ମ ହେଇଥିଲେ ଟୁରା, ଇହାଦେ ପାତୁ ଘାତି ସଜା, ଇହାଦେ ପାତୁ ଘାତି ସଜା। ଇ ଆମେରିକା ଦେଶରେ ଜନ୍ମ ହେଇଥିଲେ ଇ କଥା ମୁଇଁ ଏଥିର୍ଲାଗି କହୁଛେଁ, ଯେହେତୁ ଆମର ଦେଶରେ କିଛି ଏନ୍ତା ନିୟମ ନାଇନ କି 18 ବର୍ଷ ତାରୁ ସେ ନିଜର ଗୋଡ଼େ ନିଜେ ଠିଆ ଉଠବା ବୋଲି। ବାକି ଆମେରିକା ଦେଶରେ କାଣା ଅଛି, 18 ବର୍ଷ ପୁରଲା ମାତ୍ରକେ ପୁଅ ହଉ କି ଝିଅ ହଉ, ସେ ନିଜ ଗୋଡ଼େ ନିଜେ ଠିଆ ଉଠବା, ଇ ଭଳିଆ ପରମ୍ପରା ଥିସି। ଆମର ଦେଶରେ ନାଇନ ବୋଲି 20, 25, 30 ବରଷ ହେଲା ପରେ ବି ପିଲା ହେନ୍ତା ବୁଲୁଛି। ତ ସେଥିର୍ଲାଗି ମୋର ପଦେଟା ଲେଖିଥିଲି। ଇହାଦେ ଯେନ୍ ପରମ୍ପରା ଚାଲିଛେ, ସେ ବାବଦରେ ଜାଣିଛୁ ବୋଧେ। ଇ ଜନମ ଛୁଆ ବେଲୁ 25 ବରଷ ତକ୍ ବୁଆ ଯେନ୍ ପୁଷୁଛେ ତାର ପୁଅକେ, ଇ ଜନମ ଛୁଆ ବେଲୁ 25 ବରଷ ତକ୍ ବୁଆ ଯେନ୍ ପୁଷୁଛେ ତାର ପୁଅକେ, ହେ ପୁଅ କାଲକେ ବିହା ହେଲା ପରେ ଘରୁ ଖେଦିଦେବା ତାର ମା ବୁଆକେ, ଘରୁ ଖେଦିଦେବା ତାର ମା ବୁଆକେ। ଇ ପରମ୍ପରା ଇହାଦେ ନୂଆ ନିସେ ହୋ, ଚାଲୁଛେ ସବୁଆଡ଼େ। ଇ ପରମ୍ପରା ଇହାଦେ ନୂଆ ନିସେ ହୋ, ଚାଲୁଛେ ସବୁ ଆଡ଼େ। ଭାବି ଚିନ୍ତିକିରି ପଇସା କମାବ, ନହେଲେ କାଲକେ ପଡ଼ବ ନ ଗାଡ଼େ, ନହେଲେ କାଲକେ ପଡ଼ବ ନ ଗାଡ଼େ। ହେଥିର୍ ଲାଗି ସବକୁ କହୁଛେ ଶୁଣ ହୋ, ହେ ପଇସା କମାତି ନେଇ ହୁଅ ଘାଟି। ସେଥିର୍ ଲାଗି କହୁଛେ ମୁଇଁ ସବକେ ଶୁଣ ହୋ, ହେ ପଇସା କମାତି ନେଇ ହୁଅ ଘାଟି। ପଇସା କମା ଛାଡ଼ି ନା ଇଜ୍ଜତ କମ ହୋ, ଜମ୍ ଅଟକିଛେ ପରେ ଧରବାକେ ତମର ଟଣ୍ଟି, ଜମ୍ ଅଟକିଛେ ପରେ ଧରବାକେ ତମର ଟଣ୍ଟି। ଜୟ ମା ସମଲେଇ। ନମସ୍କାର।